ତ ସମସ୍ତଙ୍କୁ ମୋର ନମସ୍ତେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଆମ ହନୁମାନଙ୍କର ମାନେ ମହାବୀରଙ୍କର ଯଜ୍ଞ ଷ୍ଟାର୍ଟ, ଆଜି ଷ୍ଟାର୍ଟ। ତ ଘରେ ପୁରା ସମସ୍ତେ ବ୍ୟସ୍ତରେ ଅଛନ୍ତି ଆଉ ମୁଁ ଏବେ ଉଠିଲି, ଉଠିକି ଆଗେ ଦାନ୍ତ ଫାନ୍ତ ଘଷିକି ଦେଖିପାରୁଥିବେ ମୁଁ କ'ଣ ପିଉଛି। ଏଇଟା ହେଉଛି ଭୁସି ମିଶିରି। ତ ଭୁସି ମିଶିରିଟା ପିଇଲେ ଦେହ ପାଇଁ ବହୁତ ବଢ଼ିଆ। ଭୁସି ମିଶିରିଟା ମାନେ ଅବଶ୍ୟ ପାଟିକି ଭଲ ଲାଗିବନି, ମିଶିରି ବେଶୀ ପକେଇବେନି, ଆପଣ ଅଳ୍ପ କରିକି ପକେଇ ପାରିବେ ଆଉ ପିଇ ପାରିବେ। ସକାଳୁ ଉଠିକି ପିଅନ୍ତୁ, ଜାଣିବେ ଆପଣମାନଙ୍କର ମାନେ ପେଟ କେତେ ବଢ଼ିଆ ରହିବ ଦିନ ସାରା। ତ ଆଉ ଜିନିଷ କ'ଣ କ'ଣ ଆସିଛି କ'ଣ ନାହିଁ ଦେଖିବାକୁ ଯିବା, ତଳକୁ ଯିବା। ତ ଚାଲନ୍ତୁ ତଳକୁ। ତ ଆପଣମାନେ ଦେଖିପାରୁଥିବେ ଆମର ଏବେ କାମ ଷ୍ଟାର୍ଟ ହେଇଗଲାଣି ଆଉ କଦଳୀପତ୍ର ଆମ୍ବ ଡାଳ ସବୁ ଆସିକି ଥୁଆ ହେଇଯାଇଛି। ଏଠି କାକା ଆମର ତ ଆମ୍ବ ତରଣୀ ବନ୍ଧାବନ୍ଧି କରୁଛନ୍ତି। ଦେଖିପାରୁଥିବେ ସିନିଆଜ ଦାନ୍ତ ପୁରା ଅଲଗା ଲେବଲର, ପାନ ଖାଇକି ଆଉ ଦାନ୍ତର ଅବସ୍ଥା ରଖିନାହାନ୍ତି। ଏପଟେ ଦେଖିପାରୁଥିବେ ମୁରୁଜ ପକେଇବା ସରିଲାଣି, ଭାଇନା ଏବେ ରେଡ଼ି କରିସାରିଲେଣି ମୁରୁଜ ପକେଇବା ପକି। ତ ଖାଲି କଳସ ବାଲା ସବୁ ଆସିଲା ପରେ ଯାତ୍ରା କଳସ ଯାତ୍ରା ଆରମ୍ଭ ହେବ। ଦେଖିପାରୁଥିବେ ଆମର ପଇଡ଼ ଆସିକି ଥୁଆ ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ଆସିଛି କ'ଣ ନାହିଁ ଜିନିଷ। ଦେଖିପାରୁଥିବେ ଏଠି ସୁଜି ଆଉ ପଇଡ଼ ପାଇଁ ଯେଉଁ ନଡ଼ିଆ କଳସ ଭୋଗ। ତ ଆମର ଏବେ କଳସ ଯାତ୍ରା ଆରମ୍ଭ ହେଇଯାଇଛି। ଆମ ଗୁନୁ ଯିବ ଏଇନା ପୋଖରୀକି। ତ ଆମର ଏବେ କଳସ ଯାତ୍ରା ଆରମ୍ଭ, ଚାଲନ୍ତୁ ଯିବା ଦେଖିବା କଳସ ଯାତ୍ରା କେମିତି କ'ଣ ହେଉଛି। ଟିକେ କହିଦେବୁ କ'ଣ ହେଉଛି ଏଇନା ଆମର କଳସ ଯାତ୍ରା ହେଉଛି, କହିଦେବୁ କଳସ ଯାତ୍ରା ହେଉଛି, କହିଦେ କଳସ ଯାତ୍ରା ଜୋରେ କହ। ହଁ ଯିବା ଆମେ ପୋଖରୀକି, କହିଯିବା ପୋଖରୀକି ଯିବା। ଏ ଜୁବୁନା ସବୁ ଧରିକି ଆସିଲାଣି, ଚାଲ। କୋଉଟା ହେଇଥିବ ବୋଧେ ମୁଁ ଜାଣିନି, ତାହେଲେ ପଚାରିବୁ କେତେଟା ଲୁଗା ଅଛି। ହଁ। ତ ଦେଖିପାରୁଥିବେ ଆମର କଳସ ଯାତ୍ରା ଆରମ୍ଭ। ଏ ସୋନୁ ଇଆଡ଼ା ଦେଖିପାରୁଥିବେ ଆମର କଳସ ଯାତ୍ରା ଚାଲିଛନ୍ତି ଲୋକମାନେ। ଆମେ ଯିବୁ ପଛରେ, ଆମେ ଟିକେ କାମ ଦାମ ଅଛି ଏଠି। ଜମ୍ପ ଯାଉଛି ଆଗ ଧରି ଟିକେ ସେ ବା ଇଏ କରିବା ଯୋଉ ସେପଟେ ରୋଷେଇ ହବ ବା କିଛି ଏପର୍ଯ୍ୟନ୍ତ ଆରେଞ୍ଜ ହେଇନି। ତମେ ସେଠି। ତ ଚାଲନ୍ତୁ ଦେଖିବା ଆମର ଭୋଜି, ମାନେ ଯେଉଁମାନେ କଳସ ଫଳସ ବୁଡ଼େଇଥିବେ ତ ସେମାନଙ୍କ ପାଇଁ ପ୍ରଥମେ ରୋଷେଇ ହେବ। ସେମାନେ ଖାଇସାରିଲା ପରେ ପୁଣି ରାତିକି ଯେଉଁମାନେ କଳସ ବୁଡ଼େଇବେ ସେମାନଙ୍କ ପାଇଁ ପୁଣି ରୋଷେଇ ହେବ। ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି।
ଛୋଟ ପିଲା ତ।
ଛୋଟ କ'ଣ କ୍ଷୀର ଖାଉଛି?
ଛୋଟ ତଥାପି ତା କେତେ 17 18 ହବନି କି?
17 19 ହେଲା, ମୁଁ ତ 25 ଆଉ।
ତୁ କାହିଁ ଦୌଡ଼ୁଛୁ ବାହା ହବୁ ବୋଲି? ଦେଖିପାରୁଥିବେ ଆକାଶଟି ମଟର ଛଡ଼ିଆ କାର୍ଯ୍ୟକ୍ରମରେ ଲାଗିଛି। ଗ୍ରୀନ୍ ମଟର ନା କେତେଟା ଛଡ଼େଇଲାଣୁ ଗଣିଛୁ? 100ଟା। ହଉ, ବହୁତ ଲେଟ୍ରେ ଆସିଲା, ଡାକି ଡାକି ରାଜନୀତି କରୁଛି ବେଶୀ। ଆଉ ଇଏ ଜିମ୍ ଯାଇକି ଏଇନା ଆଇଛି, ରାଜନୀତି ଆର ପ୍ରବଳ। ଖାଲି ଝିଅ ପିଲା ଯୋଉଠି ଥିବେ ଏ ପିଲାଟି ସେଇଠି ଥିବ, ଦେଖିବ ଯୋଉ ବଇଛି ସେଠି ଡାକିବାକୁ ପଡ଼ିବନି, ଆଗୁଆ ଯାଇକି ଠିଆ ହେଇଥିବ ନା ସିନା ତ। ଝିଅ ପିଲା ଯୋଉଠି ଥିବେ ଶଙ୍କର ଆଗୁଆ ଥିବ। ଆରେ କାଲି ପଣା କରିଥିଲ ଟି?
ତ ଆପଣମାନେ ଦେଖିପାରୁଥିବେ, ଏଇଟା ଏଇନା ପାଇଁ, ରାତି ପାଇଁ ପୁଣି। ହଁ, ହେମଦସ୍ତା ଆଣିବା କ'ଣଟା? ହଁ, ହଣା ହେଇଯାଇଛି, ତଥାପି ହେଇଯିବ, ଅଛି ଛୋଟିଆଟା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯାଉଛି ଆମର ଆଣିବାକୁ। କ'ଣ କହିଲେ, ମୋତେ ପଠେଇଲେ ଆଣିବା ପାଇଁ ହେମଦସ୍ତା। ହେମଦସ୍ତା ଆଣିଲେ କୁଟାକୁଟି ହେବ, ଅଦା ରସୁଣ ପେଷ୍ଟ ହେଇକି ପଡ଼ିବ କ'ଣ ସେଥିରେ। ଚାଲନ୍ତୁ ଯିବା। ସୁନୁଟି ବଇଛି, ଲେଖାଲେଖି କାର୍ଯ୍ୟକ୍ରମ କରୁଛି। ମା ଏଇଠି ବଇଛି ଆମର, ଜଗିକି ବଇଛି ମଣ୍ଡପକୁ। ସକାଳୁ ଉଠିକି ସବୁ କାମ ମୋ ଦ୍ୱାରା। ସେମାନେ କରିଦେଇଥିଲେ, ଆଉ ଯେତିକି ରହିଲା ମୁଁ କରିବି କାମ। ଆରେ ମୁଁ ଭାଇ ଏଠି ବସିଛି, ଦେଖୁନ ଭାଇନା ସିଆଡ଼େ ଘଣ୍ଟା ଘଣ୍ଟି ଆରମ୍ଭ କଲେଣି। କ'ଣ ସୁଜି ନା ଉପମା ଗୋଟେ କ'ଣ କରୁଛନ୍ତି? ଚାଲନ୍ତୁ ଦେଖିବା କେମିତି କ'ଣ ଭାଇନା କରୁଛନ୍ତି। ତ ଭାଇନା ଦେଖିପାରୁଥିବେ, ସବୁ ଏଥିରେ ପଡ଼ିଯାଇଛି ଜିନିଷ, ବାସ୍ ଖାଲି ଘଣ୍ଟା ଘଣ୍ଟି ହେବ। ଭାଇନା ପୁରା ତରତରରେ ଅଛନ୍ତି, ପାଣି ଫାଣି ପକେଇ କେମିତି ନ ଲାଗିବ ସେ ତଳେ, କେମିତି ଭଲ ହେବ, ସେଥିପାଇଁ ଭାଇନା ପୁରା ତାଙ୍କର ପରିଶ୍ରମ କରୁଛନ୍ତି। ଭାଇନା ଟିକେ ମୁର୍କି ହସ ମାଇଲେଣି। ପୁରା ଘଣ୍ଟା ଆରମ୍ଭ ହେଇଗଲା। ବହୁତ ବଢ଼ିଆ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ପୁରା ହାଲୁଆ। ଭାଇନା ଖାଲି ପାଣି ଛିଞ୍ଚିକି ତାକୁ ଖାଲି ମାରୁଛନ୍ତି। ତ ଦେଖିପାରୁଥିବେ, ଆମର ଉପମା ରେଡ଼ି, ସେପଟେ ଆମର ଘୁଗୁନି ରେଡ଼ି ହେଇଯାଇଛି, ଖାଲି ଉପମାଟା ଚାଲିଛି। ଆଉ ଏଠି କାଳିଆ ମୋତେ ଅନେଇଛି ମୁଁ କ'ଣ କହୁଛି। ଆଉ ସେପଟେ ଆମର କଳସ ଯାତ୍ରା କରିକି ନେଇକି ପଳେଇ ଆସିଲେଣି ସମସ୍ତେ। ଆଉ ଟିକେ ପରେ ଖାଇବେ, ସବୁ ରେଡ଼ି ହେଇକି ଥିବେ। ଖାଲି ଏପଟେ ହେଲା ମାନେ
ଚପଲ ଥିବ।
ଏ ଖାଇବା ମାଡ଼ ବା ମୋଠୁ ନ ଖାଇଲେ ତା ମନ ଶାନ୍ତି ହେଉନି। ତ ଆମର ସନ୍ଧ୍ୟାବେଳ ପାଇଁ ରୋଷେଇ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ସବୁ କଟାକଟି ହେଇକି ରେଡ଼ି ହେଇକି ଥୁଆ ହେଇଛି। ଭାଇନା ସେପଟେ ରୋଷେଇ କଲେଣି। ନାଲା ଯେ ଆମର ଶୋଇ ଉଠିକି ଏଇନା ଆଉଛନ୍ତି। ସେଗୁଡ଼ା କ'ଣ ରାମ ଜିନିଷ ପକେଇଲେଣି, କ'ଣ ସେଟା ପକେଇଲେଣି? କ'ଣ ଖାଉଛ?
ଦେଇଦେଲେ ତ ପାନ ବାବୁ, ମତେ ଦଉଛନ୍ତି, ମୁଁ ଖାଉଛି।
ଓ।
ଯୋଉ ପାନଟା ଦେଇଥର ରଖିଛି।
ହଁ, ସେଇ ପାନଟା ତ
ସେଇ ପାନଟା ଖାଉଛି, ମନ ମତେଳିଆ ପାନଟା।
ଆଉ ତାଙ୍କ କାମ ହଉଛି ସେ କ'ଣ ଜିରା ସୋରିଷ ସବୁ ଛେଚା ଛେଚି କରିବେ, ଆଉ ଏଇଠି ରାତି ସାରା ଜଗିକି ବସିବେ। ଆଉ ତ ଦେଖିବା ରାତି କେମିତି କେତେ ଲୋକ ହଉଛନ୍ତି, କେତେ ଲୋକ ଖାଇବା ପିଇବା କରୁଛନ୍ତି। ତାପରେ ରାତିକି ହେଇସାରିଲା ପରେ କାଲି ପଡ଼ିବ ବ୍ଲଗ୍ଟା ଆପଣମାନଙ୍କ ପାଇଁ। ତ ଦେଖିପାରୁଥିବେ, ଆମର ରାତିର ଖାଇବା ଆରମ୍ଭ ହେଇଯାଇଛି।